ରିଜର୍ଭ ଫରେଷ୍ଟର ରାଜା କିଏ? ସିଂହ ନା ବାଟ ଗାଁର ପ୍ରଦ୍ୟୁମ୍ନ ବରାଳ ଓରଫ ରାଜା? ବୀରାପାନ ନା ବାଟ ଗାଁର ପ୍ରଦ୍ୟୁମ୍ନ ବରାଳ ଓରଫ ରାଜା? ହଁ ଆଜ୍ଞା, ଏବେ ରିଜର୍ଭ ଫରେଷ୍ଟର ରାଜା ବନିଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାଟ ଗାଁର ପ୍ରଦ୍ୟୁମ୍ନ ବରାଳ ଓରଫ ରାଜା। କୋଟିପତି ରାଜାଙ୍କର ରହିଛି ଏକର ଏକର ନିଜସ୍ୱ ଜାଗା। ହେଲେ ବାବୁ ରାଜାଙ୍କର ଲୋଭ ଛାଡ଼ିନି। ଏକର ଏକର ରିଜର୍ଭ ଫରେଷ୍ଟକୁ ସଫା କରି ନିଜ କବ୍ଜାରେ ରଖିଛନ୍ତି। ଆଗରୁ ଦେଖାଇଥିଲୁ, ବାଟଗାଁ ଯୁବବାହିନୀ ପଛପଟ ଜଙ୍ଗଲକୁ ଜେଜେବାପା ସୂର୍ଯ୍ୟକାନ୍ତ ବରାଳଙ୍କ ସହ ସଫା କରି କରୁଥିଲେ ମାର୍କେଟ କମ୍ପ୍ଲେକ୍ସ। ହେଲେ ଟାଇମ୍ସ ୱାନ୍ ଓଡ଼ିଆର ବାଜିଲା ଛାଟ। ପ୍ରସାରଣ ପରେ ବନ ବିଭାଗ ସେହି କାର୍ଯ୍ୟରେ ଲଗାଇଲେ ରୋକ। ଏବେ ନଜର ପକାଇବା ରାଜାଙ୍କ କବ୍ଜାରେ ରିଜର୍ଭ ଫରେଷ୍ଟ। ଏହି ରିଜର୍ଭ ଫରେଷ୍ଟ ଉପରେ ଥରେ ଭଲ ଭାବେ ନଜର ପକାନ୍ତୁ। ଏହା ବାଟଗାଁ ସାହାଲା ସୀମାନ୍ତ ଅନ୍ତର୍ଗତ ବୁଧିଆ ବନ୍ଧ ପାଖରେ ଅବସ୍ଥିତ। ଏହି ରିଜର୍ଭ ଜଙ୍ଗଲରୁ 20ରୁ 25 ଏକର ଅକ୍ତିଆର କରିଛନ୍ତି ଠିକାଦାର ପ୍ରଦ୍ୟୁମ୍ନ ବରାଳ ଓରଫ ରାଜା। ଏବେ ଏହି ନକ୍ସା ଉପରେ ଥରେ ନଜର ପକାନ୍ତୁ। ରିଜର୍ଭ ଫରେଷ୍ଟ ଭିତରେ ଏହା ହେଉଛି ରାଜାଙ୍କର ନିଜସ୍ୱ ଜାଗା। ଖାତା ନମ୍ବର 68, ପ୍ଲଟ୍ ନମ୍ବର 1384ରେ ରହିଛି 2 ଏକର 77 ଡିସମିଲ ଜାଗା। କିନ୍ତୁ ତାଙ୍କ ଜାଗାର ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ ମାଡ଼ି ବସିଛନ୍ତି ରାଜା। ସୂଚନା ଅନୁସାରେ 2 ବର୍ଷ ତଳେ ପଶ୍ଚିମ ଖଣ୍ଡ ବନ ବିଭାଗ ଏହି ଜାଗା ଉପରୁ କଟାଯାଇଥିବା ଗଛକୁ ସିଜ୍ କରିଥିଲେ, ଆଉ ସେତିକିରେ ବି କାମ ସାରି ଦେଇଥିଲେ। ହେଲେ ଗଛ କାଟି ଜାଗା ଅକ୍ତିଆର କରିଥିବା ରାଜାଙ୍କ ଉପରେ ନେଇନଥିଲେ କାହିଁକି କାର୍ଯ୍ୟାନୁଷ୍ଠାନ? ବନ ବିଭାଗ କର୍ମଚାରୀଙ୍କର ରାଜାଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ରାଜା କ'ଣ ମାଉସୀ ପୁଅ ଭାଇ କି? ଜଙ୍ଗଲରୁ ଶୁଖିଲା କାଠ ନେଉଥିବା କାଠୁରିଆଙ୍କ ଉପରେ ଘଇତାଗିରି, ହେଲେ ରାଜାଙ୍କ ପାଖରେ କାହିଁକି ଶୃଗାଳ ବନୁଛି ବନ ବିଭାଗ? ଲୋକଙ୍କ ଟ୍ୟାକ୍ସରେ ଦରମା ପାଉଥିବା ବନ ବିଭାଗ କର୍ମଚାରୀଙ୍କର କାମ କ'ଣ? ଜଙ୍ଗଲ ରକ୍ଷା ନା ଜଙ୍ଗଲ ସଫା? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 7ରେ ଦେଖିବେ ରାଜାଙ୍କ ଡବଲ ଗେମ୍। ରାଜା କେଉଁ ଜାଗା ଉପରେ କରିଛନ୍ତି କୁକୁଡ଼ା ଫାର୍ମ, କେଉଁ ଜାଗା ଦେଖାଇ ପାଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସବସିଡି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।